ଯାତ୍ରାରେ ଆମେ ପ୍ରଥମ ଦିନରୁ ଚାଲିଛୁ। ବଡ଼ ଭାଇ ଆମର କଂଗ୍ରେସର ସେବା ଦଳର ଜଣେ ବରିଷ୍ଠ ସଦସ୍ୟ। ଟିକେ ନା, କେତେ ଦିନ ହେଲା କଂଗ୍ରେସ ସହିତ ସାମିଲ ଅଛନ୍ତି, ନିଜର ପରିଚୟ ସହିତ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ମଲ୍ଲିକ, ନିମାପଡ଼ା, ପୁରୀ। ମୁଁ 2008 ମସିହାରୁ କଂଗ୍ରେସ ସେବା ଦଳରେ ରହିଆସିଛି। ଆଉ ଏଇଥିପାଇଁ ରହିଛି ଯେ କଂଗ୍ରେସ ସେବା ଦଳ ଦେଶ ସ୍ୱାଧୀନତା ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ସେବା ଦଳ, ଗାନ୍ଧୀଙ୍କ ଆଦର୍ଶକୁ ସଦାସର୍ବଦା ସମ୍ମାନ କରି ସେବା ଦଳ ସେଇ ନୀତିରେ ହିଁ ବାଟ ଚାଲେ। ସେଥିପାଇଁ ମୁଁ ସେବା ଦଳରେ ଏବେ ବି ପୂର୍ଣ୍ଣ ପ୍ରାଣ ସହିତ ମୁଁ ରହିଛି କଂଗ୍ରେସ ପାଇଁ। ଏମିତିକି କଂଗ୍ରେସ ଯେଉଁ କୁହନ୍ତି ବ୍ଲଡ଼ କଂଗ୍ରେସ, ବର୍ତ୍ତମାନ ମୁଁ ବ୍ଲଡ଼ କଂଗ୍ରେସର ମଣିଷ ପାଲଟି ଯାଇଛି। ହଁ, ବର୍ତ୍ତମାନ ଏଇ ଯେଉଁ ପଦଯାତ୍ରା ହେଇଛି, ଏ ପଦଯାତ୍ରାଟା ବହୁ ଆଗରୁ ହେବାର ଥିଲା, କାହିଁକିନା ଦୀର୍ଘ 23 ବର୍ଷ ହେଲାଣି ଯେଉଁ ନବୀନ ପଟ୍ଟନାୟକଙ୍କର ସରକାର ଚାଲିଛି ଓଡ଼ିଶାରେ, ଆଉ କେନ୍ଦ୍ରରେ ଯେଉଁ ବିଜେପିଙ୍କର ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି, ସେ ସରକାର ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଆଉ କିଛି ଜାଣିନି। ଲୋକଙ୍କୁ ଭୁଆଁ ବୁଲେଇ ଦେଶକୁ ଲୁଟ୍ କରିବାରେ ବ୍ୟସ୍ତ ଏବଂ ଲୋକମାନେ ଦରଦାମ ବୃଦ୍ଧିରେ ଘାଟି ହେଇ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏହାର ପ୍ରତିବାଦ ଠିକ୍ସେ କୌଣସି ବିରୋଧୀ ଦଳ କରିପାରୁନାହାନ୍ତି। ତେଣୁ ସେଇ ପ୍ରତିବାଦ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ସୁନ୍ଦର ଭାବରେ ଯେମିତି ସରଳ ସହଜ ଭାବରେ ଯେମିତି ବଞ୍ଚୁଥିଲେ ଆଗରୁ କଂଗ୍ରେସ ସମୟରେ, ସେଇ ସମୟକୁ ଏ ଦେଶକୁ ଆଣିବା ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି ଆଉ ସେଥିରେ ଆମେ ସାମିଲ ରହିଛୁ। ଦୀର୍ଘ ଆଜିକୁ 31 ତାରିଖ ଠାରୁ ଆମେ ଏହି ସେବା ଦଳ ତରଫରୁ କଂଗ୍ରେସର ଯେଉଁ ପଦଯାତ୍ରା ଚାଲିଛି, ଭାରତ ଯୋଡ଼ ଯାତ୍ରା, ସେପଟେ ରାହୁଲ ଗାନ୍ଧୀ କରୁଛନ୍ତି ଦକ୍ଷିଣ ଭାରତରେ, ତାଙ୍କରି ନିର୍ଦ୍ଦେଶ କ୍ରମେ ପ୍ରତି ରାଜ୍ୟରେ ସେହି ରାହୁଲ ଗାନ୍ଧୀଙ୍କ କଥା ଅନୁସାରେ ଭାରତ ଯୋଡ଼ ଯାତ୍ରା ଚାଲିଛି।
ଲୋକ କହିଲେଣି ଏଇଟା ଭାରତ ଯୋଡ଼ ଯାତ୍ରା ନୁହଁ, ଏଇଟା ଭାରତର ମହାଯାତ୍ରା ହେଇଗଲାଣି।
ହଁ, ଏବେ ଗାନ୍ଧୀ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜମାନଙ୍କ ବିରୁଦ୍ଧରେ। ବର୍ତ୍ତମାନ ଏଇ ଯେଉଁ ଚୋର ଶାସନ ଚାଲିଛି, ସେଇଥିପାଇଁ ଆମର ଗୋଟେ କଥା ଅଛି, "पहले लड़े थे गोरे से, अब लड़ेंगे चोरों से।" ଏଇ ନାରାରେ ଆମେ ବର୍ତ୍ତମାନ ଚାଲିଛୁ।
ଏଠି ଜଣେ ଚୋର ନାହାନ୍ତି, ଦୁଇ ଦୁଇଟି ଚୋର।
ହଁ, ଏଇଠି ତ ନବୀନ ପଟ୍ଟନାୟକ ସରକାର ଚୋର, ଆଉ କେନ୍ଦ୍ରରେ ବିଜେପି ଶାସିତ ସରକାର ଚୋର। ଆଉ ସେଇ ସରକାର, ସେଇ ଚୋର ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ଏ ଲଢ଼େଇ ଜାରି ରହିଛି, ଏମିତି ଜାରି ରହିଥିବ ମଧ୍ୟ।
ଆଉ ଗୋଟେ ତୃତୀୟ ପାର୍ଟି ଆସୁଛି, ଆମ୍ ଆଦମୀ ପାର୍ଟି, ଯିଏ ସିଧାସଳଖ କହୁଛି କଂଗ୍ରେସକୁ ଭୋଟ ଦିଅ ନାହିଁ, ଅର୍ଥାତ୍ ଏବଂ ଏପଟେ କହୁଛି ନୋଟରେ ଆପଣ ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ଫଟୋ ଲଗାନ୍ତୁ, ଚିତ୍ର କରନ୍ତୁ। ଏହାର କାରଣ, ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତିର ଚିତ୍ର ରହିଲେ ନୋଟରେ ହିନ୍ଦୁ ମୁସଲମାନ ମାନଙ୍କ ଭିତରେ କିଛି ପ୍ରଭେଦ ଆସିବନି ନା, ଯଦି ତାଙ୍କ କଥା ଅନୁଯାୟୀ ନୋଟଟା କରାଯାଏ?
ଏବେ ନୁହେଁ ସେଇଟା, ଏଇସବୁ ଦଲାଲି ଶାସନ। ବର୍ତ୍ତମାନ ଯେଉଁ ଅରବିନ୍ଦ କେଜରିୱାଲ, ଆପ୍ ପାର୍ଟିର ମୁଖ୍ୟ ନେତା, ସେ ଅରବିନ୍ଦ କେଜରିୱାଲ, ସେ ପ୍ରଥମରୁ ମୋଦି ଆଉ ଆନ୍ନା ହଜାରେଙ୍କ ଚାମଚା ହେଇଥିଲେ। ମୋଦି ଆଉ ଆନ୍ନା ହଜାରେଙ୍କ ଚାମଚା ହେଇକି ଏ କଂଗ୍ରେସ ବିରୁଦ୍ଧରେ ଲୋକପାଳ ବିଲ୍ ମାଗୁଥିଲେ, ଉପା ସରକାର ବିରୁଦ୍ଧରେ ଲୋକପାଳ ବିଲ୍ ମାଗୁଥିଲେ। କୁଆଡ଼େ ଗଲା ସେ ଲୋକପାଳ ବିଲ୍? ତେଣୁ ଏସବୁ ଦଲାଲ ସେଇ ଲୋକପାଳ ବିଲ୍ କରି ଆନ୍ନା ହଜାରେ ସାଙ୍ଗରେ ଆନ୍ଦୋଳନରେ ସାମିଲ ହେଇ କେଜରିୱାଲ ନାଁ ନେଇ ସିଏ ବର୍ତ୍ତମାନ ତାଙ୍କର ରାଜନୈତିକ ଫାଇଦା ନେଇଗଲେ। ତେଣୁ ସିଏ ଫାଇଦା ନେଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେଲା ପରେ ସିଏ ଏବେ ସ୍ୱପ୍ନ ଦେଖୁଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ପାଇଁ। କିନ୍ତୁ ଏ ସ୍ୱପ୍ନ ହେଉଛି ତାଙ୍କର ଦିବା ସ୍ୱପ୍ନ, ଏଇଟା କେବେ ସହଜ ହେବନି। ଆଉ ଏ ଯେଉଁ ଲକ୍ଷ୍ମୀ ଗଣେଶଙ୍କ କଥା କହୁଛନ୍ତି, ବର୍ତ୍ତମାନ ବିଜେପି ଯେମିତି ହିନ୍ଦୁ ମୁସଲିମ ବିଭେଦ କରି ଭୋଟ ହାତେଇଥିଲା, ବର୍ତ୍ତମାନ ହିନ୍ଦୁମାନଙ୍କର ଭୋଟ ହାତେଇବା ପାଇଁ ଲକ୍ଷ୍ମୀ ଗଣେଶଙ୍କର ଫଟୋ ନୋଟରେ ରହିବା ପାଇଁ ଦାବି କରାଯାଇଛି।
ତାହେଲେ 2006
ଏଇଟା ଗୋଟେ ବାହାନା, ତା ଛଡ଼ା କଥା କିଛି ନୁହେଁ।
ତାହେଲେ ଏଥର ରିଟର୍ନ, 2024ରେ କଂଗ୍ରେସ ରିଟର୍ନ?
କଂଗ୍ରେସ 100% ରିଟର୍ନ ହେବ। ଏଇଟା ଆମ ହୃଦୟ କହୁଛି। ସାରା ଦେଶର ଜନତାଙ୍କ ମଧ୍ୟରେ, ଜନତାଙ୍କ ମନ ମଧ୍ୟରେ ମଧ୍ୟ ସେଇ କଥା ବର୍ତ୍ତମାନ ଜାଗ୍ରତ ହୋଇଛି।
ତାହେଲେ ଜୟ କଂଗ୍ରେସ।
ଜୟ ହିନ୍ଦ।
ଜୟ କଂଗ୍ରେସ।
ଜୟ ହିନ୍ଦ।